10 ବିଦ୍ୟାଳୟକୁ ସରକାରୀକରଣ ଆମର ଦାବି। ଆମର ଦାବି, ଆମର ଦାବି। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ସରକାରୀକରଣ ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି ମାନି ନିଅ। ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 610 ସରକାରୀକରଣ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ସରକାରୀକରଣ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ସରକାରୀକରଣ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ତୁମେ ମାନି ନିଅ। ଆମର ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ସରକାରୀକରଣ ଆମର ଦାବି। 610 ବିଦ୍ୟାଳୟକୁ ସରକାରୀକରଣ ଆମର ଦାବି। 610 ବିଦ୍ୟାଳୟକୁ ସରକାରୀକରଣ ଆମର ଦାବି। ଆମର ଦାବି ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ସରକାରୀକରଣ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମୋ ନାଁ ସଦୀପ୍ତ କୁମାର ମହାନ୍ତି। ମୁଁ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ସାଧାରଣ ସମ୍ପାଦକ। ଆଉ ଆମେ ରାଜରାସ୍ତାକୁ କେବେ ଆସିନଥିଲୁ, 12 ବର୍ଷ ପୂର୍ବରୁ ଆମେ ଥରେ ଆସିଥିଲୁ। କିନ୍ତୁ ଏଇ ବିଦ୍ୟାଳୟ ଗୁଡ଼ିକ ପ୍ରାୟ 40 ବର୍ଷ ତଳୁ ସ୍ଥାପିତ ହୋଇଥିଲା, ଲୋକମାନେ ତାକୁ ସ୍ଥାପିତ କରିଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ସବୁ ଶିକ୍ଷକମାନେ ଥିଲେ ଯେଉଁମାନେ, ସେମାନେ ସବୁ ପ୍ରାୟ ରିଟାୟାର୍ଡ଼ କରିଗଲେଣି। 80% ଶିକ୍ଷକ ରିଟାୟାର୍ଡ଼ କଲେଣି। ଆଉ ସ୍କୁଲମାନଙ୍କରେ ଗୋଟିଏ ବି ମାନେ ଗୋଟେ ଗୋଟେ ସ୍କୁଲରେ ଜଣେ ଜଣେ ଶିକ୍ଷକ ଏମିତି ମଧ୍ୟ ଅଛନ୍ତି। ତେଣୁ ସ୍କୁଲ ଗୁଡ଼ିକ ଯଦି ଶିକ୍ଷକ ନିଯୁକ୍ତି ନ ହୁଏ ବା ଏଗୁଡ଼ିକୁ ସରକାରୀ ହାତକୁ ନ ନିଅନ୍ତି, ତେବେ ସ୍କୁଲ ଗୁଡ଼ିକ ଭାଙ୍ଗିଯିବ, ସ୍କୁଲ ଗୁଡ଼ିକ ନଷ୍ଟ ହୋଇଯିବ, ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ। ତେଣୁ ପିଲାମାନଙ୍କ ପାଇଁ ଏବଂ ପବ୍ଲିକଙ୍କ ପାଇଁ ଆମେ ଆନ୍ଦୋଳନ କରୁଛୁ, ଆମ ପାଇଁ ଆମେ ଆନ୍ଦୋଳନ କରିନୁ। ଆମେ ଯେଉଁ ଶିକ୍ଷକମାନେ ସରକାର ଆମକୁ ଦରମା ଦେଉଛନ୍ତି, ସବୁକିଛି ପେନ୍ସନ୍ ମଧ୍ୟ ଦେଉଛନ୍ତି, ସବୁ ଆମର ଠିକ୍ ଅଛି। ଆମେ ଆମ ପାଇଁ ଆନ୍ଦୋଳନ ଆରମ୍ଭ କରିନୁ। ଯେଉଁ ସ୍କୁଲ ଗୁଡ଼ିକ ବର୍ତ୍ତମାନ ପ୍ରାୟ ରାଜ୍ୟରେ 678ଟି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଅଛି, ତା ସମ୍ପୂର୍ଣ୍ଣ 2 ବର୍ଷ ଭିତରେ ବା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ମାନେ ସମ୍ଭାବନା ସୃଷ୍ଟି ହେଇଛି। ଏ କଥାକୁ ସରକାରକୁ ଆମେ ବାରମ୍ବାର ଜଣେଇଛୁ, ସରକାର ଜାଣିଛନ୍ତି, ଜାଣିଶୁଣିକି ଟାଲଟୁଳ ନୀତି କରୁଛନ୍ତି। ସରକାର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ 12/7/22 ମସିହାରେ ଏଗୁଡ଼ିକୁ ସରକାର କରିବା ପାଇଁ। ତ ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଥିଲେ ସେଇ ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଇ ସ୍କୁଲ ଗୁଡ଼ିକ ସରକାରୀ ଘୋଷଣା କରାଯାଉ ଏବଂ ଏ ସ୍କୁଲକୁ ସୁରକ୍ଷା ଦିଆଯାଉ।
କେଉଁ ବିଭାଗରେ ଆପଣ ଚିଠି କରିଥିଲେ? କେଉଁ ବିଭାଗକୁ ଲିଖିତ ଆକାରରେ? କେଉଁ ବିଭାଗକୁ?
ଲିଖିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ଆମେ ଆମ ଡିପାର୍ଟମେଣ୍ଟ ଯେଉଁ School and Mass Education Department ତାକୁ ଦେଇଛୁ, ଅର୍ଥମନ୍ତ୍ରୀଙ୍କୁ ଦେଇଛୁ, ସମସ୍ତଙ୍କୁ ଆମେ ଜଣେଇଛୁ।
ସାର୍, 5T ସଚିବ ତ ସବୁଆଡ଼େ ବୁଲି ବୁଲିକି ରୂପାନ୍ତରଣ କରୁଥିଲେ।
5T ସଚିବଙ୍କୁ ଆମେ ମଧ୍ୟ ଦେଇଛୁ। 5T school ଏଗୁଡ଼ିକ ମଧ୍ୟ ଆମେ ଆପଣଙ୍କୁ କହି ରଖେ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଦିଆଯାଇଛି।
ବିଭିନ୍ନ ଜିଲ୍ଲା ମାଧ୍ୟମରେ ବି ଦିଆଯାଇଛି।
ଏଗୁଡ଼ାକୁ 5T ମଧ୍ୟ ନିଆଯାଇଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଦିଆଯାଇଛି। କିନ୍ତୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଦିଆଯାଇଛି, ଯେଉଁ ସ୍ମାର୍ଟ କ୍ଲାସ୍ କରାହେଇଛି, ସ୍ମାର୍ଟ ଲାଇବ୍ରେରୀ, ଇ ଲାଇବ୍ରେରୀ କରାହେଇଛି, ସବୁ ସାଇନ୍ସ ଲାଇବ୍ରେରୀ କରାହେଇଛି, କିନ୍ତୁ ତାକୁ ଅପରେଟ୍ କରିବା ପାଇଁ ଶିକ୍ଷକ କେହି ନାହାନ୍ତି। ଏମିତି ଗୋଟେ ଗୋଟେ ସ୍କୁଲରେ ଗୋଟେ ପିଅନ ଅଛନ୍ତି, ଟିଚର ନାହାନ୍ତି। ଅନ୍ୟ ସ୍କୁଲରୁ ଗୋଟେ ଟିଚର ଆସିକି ସେ ସ୍କୁଲକୁ ଚଳାଉଛନ୍ତି। ତେଣୁ ଆମେ ଚାହୁଁଛୁ ଏଇ ସ୍କୁଲଗୁଡ଼ା କେମିତି ରଖ, ପିଲା ଶହ ଶହ ପିଲା ସେଠି ପାଠ ପଢ଼ୁଛନ୍ତି ଗୋଟେ ଗୋଟେ କ୍ଲାସ୍।
ମେନ୍ ମୁଦ୍ଦା କ'ଣ ରହିବ ସାର୍?
ଆଜ୍ଞା, ମେନ୍ ମୁଦ୍ଦା ଆମେ ଦେଇଛୁ ଏଇଟା କେବଳ ସରକାରୀ ଘୋଷଣା କରିଦିଆ, ସରକାରୀ କରିଦିଆଯାଉ।
ମେନ୍ ମୁଦ୍ଦା କ'ଣ ରହିବ?
ସରକାର ବି ହାତକୁ ନେବେ ବୋଲି ନିଷ୍ପତ୍ତି ବି ନେଇଛନ୍ତି। ଦେଖନ୍ତୁ, ସେ ନିଷ୍ପତ୍ତି ଅଛି, ଆମ ପାଖରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯେତେବେଳେ ଆଲୋଚନା ହେଇଥିଲା ଚିଫ୍ ସେକ୍ରେଟାରୀଙ୍କ ଚେୟାରମ୍ୟାନସିପ୍ରେ, ସେଥିରେ ହେଇଛି ଯେ ସ୍କୁଲକୁ ସରକାରୀ କରାଯିବ 22 ମସିହାରେ।
ଭାବୁ ଆଶା ଅଛି ସରକାର ଶୁଣିବେ ବୋଲି?
ଆମର ତ ଆଶା ଅଛି, ଆଶା ଅଛି ତ ଭଳି ଆମେ ବସିଛୁ। ଆମେ ଆମ ପାଇଁ କିଛି କହୁନୁ, ଆମେ କହୁଛୁ ପିଲାମାନେ କେମିତି ଏବେ ତାଙ୍କ ଭବିଷ୍ୟତ କେମିତି ସୁରକ୍ଷିତ ରହିପାରିବ।
ଠିକ୍ ଅଛି।
ସୁରେଶ କୁମାର ସାହୁ, ମୁଁ ଏଇ ଆସୋସିଏସନର ମୁଖ୍ୟ ସଂଗଠନ ସମ୍ପାଦକ ଅଛି। ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏଇଥିପାଇଁ ଯେ ଆମର ପିଲାମାନଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି, ସେଥିପାଇଁ ଆମେ ଆଜି ଏଇ ଷ୍ଟ୍ରାଇକ୍ କରିଛୁ। ବର୍ତ୍ତମାନ 676 ସ୍କୁଲ ଆମର ଏଇଭଳି ଅବସ୍ଥାରେ ଅଛନ୍ତି। ଯେତେବେଳେ 1984 ମସିହା ପୂର୍ବରୁ ଏ ସ୍କୁଲ ଗୁଡ଼ିକ ସ୍ଥାପିତ ହେଇଥିଲା, ତା ପୂର୍ବରୁ ଆମର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ସେ 3012 ସ୍କୁଲକୁ ସରକାରୀକରଣ କରିଦେଲେ। ତ 94 ପରଠାରୁ କୌଣସି ପଦକ୍ଷେପ ନିଆଯାଏନି ସ୍କୁଲମାନଙ୍କୁ ସରକାରୀକରଣ କରିବା ପାଇଁ। ତେଣୁ ସେତେବେଳେ ଯେଉଁମାନେ ସବୁ ପୋଷ୍ଟିଂ ହେଇଥିଲେ, ତାଙ୍କର ବର୍ତ୍ତମାନ ସମୟ ଅବଧି ସରି ଆସୁଛି, 60 ବର୍ଷ ହେଇଗଲାଣି। ତେଣୁ ଗୋଟିଏ ଗୋଟିଏ ସ୍କୁଲରୁ ସମସ୍ତେ ରିଟାୟାର୍ଡ ହେଇଗଲେଣି। ଆଉ ବହୁତ ମାତ୍ର 20% ଶିକ୍ଷକ ଅଛନ୍ତି ଯେଉଁମାନେ ରିଟାୟାର୍ଡ ହେବେ। ରିଟାୟାର୍ଡ ହେଇଗଲା ପରେ ସ୍କୁଲ ଗୁଡ଼ିକର ଆଉ କୌଣସି ଶିକ୍ଷକ ପୋଷ୍ଟିଂ ହେଉନାହାନ୍ତି। ଆପଣମାନେ ଜାଣିଥିବେ ଯେ ସରକାର ବର୍ତ୍ତମାନ ସରକାରୀ ସ୍କୁଲମାନଙ୍କ ପାଇଁ ନିୟମିତ ଭାବରେ ନିଯୁକ୍ତି କରିଛନ୍ତି। ଏବେ ମଧ୍ୟ 20,000 ଶିକ୍ଷକ ନିଯୁକ୍ତି ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁ ଯଦି ଆମ ସ୍କୁଲ ସରକାରୀ ହେଇଯାଏ, ତାହେଲେ ସେସବୁ ଶିକ୍ଷକମାନେ ଆମ ସ୍କୁଲରେ ଜଏନ୍ କରିପାରିବେ।
ଯାହା ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାରେ, ପିଲାଙ୍କ ପାଠପଢ଼ା ଉପରେ ପ୍ରଭାବ ପଡୁଛି କି?
ନିଶ୍ଚିତ ପଡ଼ୁଛି ସାର୍। ବର୍ତ୍ତମାନ ଦେଖନ୍ତୁ, ଆମ ସ୍କୁଲରେ ଶିକ୍ଷକ ହିଁ ନାହାନ୍ତି। ଗୋଟିଏ ଗୋଟେ ସ୍କୁଲରେ ଜଣେ ଶିକ୍ଷକ ଅଛନ୍ତି, ଅନେକ ସ୍କୁଲରେ କେହି ବି ଶିକ୍ଷକ ନାହାନ୍ତି, ବାହାରୁ ଡେପୁଟେସନରେ ଆସିଛନ୍ତି। ସରକାର ବର୍ତ୍ତମାନ ଗେଷ୍ଟ ଟିଚର କଥା କହୁଛନ୍ତି, ଗେଷ୍ଟ ଟିଚର ମାନଙ୍କ ରିସ୍କ ରେସ୍ପନ୍ସିବିଲିଟି କିଛି ନାହିଁ। ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ ଏଥିପାଇଁ ଯେ ଆମ ସ୍କୁଲ ଗୁଡ଼ାକ 5T ଅଣ୍ଡରରେ କଭର ହେଇଛି। ଆମ ପିଲାମାନେ ତଳେ ବସିକି ପାଠ ପଢୁଥିଲେ, ବର୍ତ୍ତମାନ ବଢ଼ିଆ ସ୍କୁଲ ହେଇଛି, ସାଧନ ବହୁତ ହେଇଛି, ବଢ଼ିଆ କମ୍ପ୍ୟୁଟର ଖୋଲିଛି। ପିଲାମାନେ କମ୍ପ୍ୟୁଟର ଦେଖିନଥିଲେ, କମ୍ପ୍ୟୁଟର ବର୍ତ୍ତମାନ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ସ୍ମାର୍ଟ ରୁମ୍ରେ ପାଠ ପଢ଼ା ହେଉଛି, ଇ ଲାଇବ୍ରେରୀ, ବଢ଼ିଆ ଲ୍ୟାବୋରେଟୋରୀ ହେଇଛି। ଲ୍ୟାବୋରେଟୋରୀରେ ଯଦି ସାଇନ୍ସ ଟିଚର ମାନେ ରହିବେ, ବଢ଼ିଆ ଲ୍ୟାବୋରେଟୋରୀ କାମ ହେଇପାରିବ, ପିଲାମାନଙ୍କର ସୃଜନ ଶକ୍ତି ବଢ଼ିବ। ତେଣୁ ଯେତେବେଳେ ରିସୋର୍ସ ନାହିଁ, ଏସବୁ ଚୂନ ମାରିକି କାମ କରିବାର କ'ଣ ଆବଶ୍ୟକତା ଥିଲା? ଯଦି ଶିକ୍ଷକ ନ ଦେଇପାରିବେ, ତାହେଲେ ଏଇ ସ୍କୁଲର ସମସ୍ୟା ସମାଧାନ ହେବ କେମିତି? ତେଣୁ ଯଦି ସରକାରୀକରଣ ହେଇଯାଏ, ତାହେଲେ ଆମେ ଭାବୁଛୁ ସବୁ ସମସ୍ୟା ସମାଧାନ ହେଇଯିବ। ସରକାର ଯେଉଁ ବର୍ତ୍ତମାନ ଏତେ ଶିକ୍ଷକଙ୍କୁ ନିଯୁକ୍ତି ଦେବେ, ସେମାନେ ଏଇ ସ୍କୁଲରେ ବି ନିଯୁକ୍ତି ପାଇପାରିବେ। ଏବଂ ଆମେ ଯେତେବେଳେ ରିଟାୟାର୍ଡ କରିବୁ, ମୁଁ 5 ମାସ ପରେ ରିଟାୟାର୍ଡ କରିବି, ଅନ୍ତତଃ ମୁଁ ଶାନ୍ତିରେ ରିଟାୟାର୍ଡ କରିପାରିବି ଯେ ମୋ ସ୍କୁଲ ସୁରକ୍ଷିତ ଅଛି। 676 ପଞ୍ଚାୟତରେ, 678 ପଞ୍ଚାୟତରେ ଏଇ ସ୍କୁଲ ଅଛି। ଯଦି 678 ସ୍କୁଲର ପଞ୍ଚାୟତର ପିଲାମାନେ ସେଇଠି ପାଠ ପଢ଼ିବା ସୁଯୋଗ ନ ପାଇବେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଜନ ଅସନ୍ତୋଷର କାରଣ ହେବ।
ଠିକ୍ ଅଛି, ଧନ୍ୟବାଦ।
Thank you.
Sir, ଟିକେ ପରିଚୟଟା ଦିଅନ୍ତୁ, ପରିଚୟଟା ଦିଅନ୍ତୁ।
29 ବର୍ଷ। ମୁଁ ପ୍ରଦୀପ କୁମାର ପଣ୍ଡା, ଆଉ ମୁଁ ମଧ୍ୟ ଗୋଟେ ଅନୁଦାନ ପ୍ରାପ୍ତ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଶିକ୍ଷକ ଅଟେ ଏବଂ ଦୀର୍ଘ 29 ବର୍ଷ ହେଲା ଆମେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ହୋଇ ଆସିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ଗୋଟିଏ ଦାବି ଆମର ଅଛି, ସରକାରୀକରଣ। ସେ ସରକାରୀକରଣ କରିବା ପାଇଁ ସରକାର ଉଦାସୀନ ମନୋଭାବ ପୋଷଣ କରୁଛନ୍ତି। ଆମେ 610 ଏବଂ 48 ହାଇସ୍କୁଲ ଅଛୁ, ଯେଉଁମାନେ କି ଆମକୁ
ଦାବି କ'ଣ ରହିଛି? ଯୋଉ 678 ସ୍କୁଲ ଅଛି, ଦାବି କ'ଣ ଅଛି?
678 ସ୍କୁଲ ଅଛନ୍ତି ଟୋଟାଲ, ସେମାନେ ଅଛନ୍ତି, ସେମାନେ ସରକାରୀକରଣ ପାଇଁ ଚାହୁଁଛନ୍ତି। କେବଳ ଗୋଟେ ଦାବି ଆମର ସରକାରୀକରଣ।
ଆଚ୍ଛା, ବର୍ତ୍ତମାନ ସ୍କୁଲରେ ପିଲାଙ୍କ ପାଠପଢ଼ା ପ୍ରତି ବ୍ୟାଘାତ ସୃଷ୍ଟି ହେଉଛି କି?
ନେଇଯାଆନ୍ତୁ, ଭିଜୁଆଲ ଟିକେ ନେବା, ଠିଆ ସେ ବାଇଟ୍ ଆପଣ ଯାଆନ୍ତୁ।
ବ୍ୟାଘାତ ଏବେ ତ ଛୁଟି ହେଇଛି, ବ୍ୟାଘାତ ସୃଷ୍ଟି ହେଉନାହିଁ, କିନ୍ତୁ ଯେତେବେଳେ ଆମେ ବାରମ୍ବାର ଆସୁଛୁ, ବ୍ୟାଘାତ ନିଶ୍ଚୟ ଭାବରେ ସୃଷ୍ଟି ହେବ। ସେଇଥିପାଇଁ ସମସ୍ତଙ୍କର ଆଉ ଆମର ସରକାରଙ୍କର ଯଦି ସୁଦୃଷ୍ଟି ପଡ଼େ ଆମ ପ୍ରତି, ତାହେଲେ ଆମେ ସୁରୁଖୁରୁରେ।
ଆଗାମୀ 2024 ଇଲେକ୍ସନ ଆସୁଛି, ୟା ଉପରେ କିଛି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ପଡ଼ିବ ସାର୍, ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ। କାହିଁକି ଆମେ 600 ଅନୁଦାନ ପ୍ରାପ୍ତ ଏବଂ 48, 678 ଯେଉଁ ବିଦ୍ୟାଳୟ ଅଛୁ, ଯେଉଁମାନେ ଆମେ ସମସ୍ତେ ଚାହୁଁଛୁ କେମିତି ସରକାର ଆମ ପ୍ରତି ସୁଦୃଷ୍ଟି ଦିଅନ୍ତୁ ଏବଂ ଦୀର୍ଘ 29 ବର୍ଷର ଆମର ଦାବିକୁ ପୂରଣ କରନ୍ତୁ।
ଧନ୍ୟବାଦ।
ଆମର ଗୋଟେ ଦାବି ସରକାରୀକରଣ। 600।